ବଜ୍ରପାତରେ ବଳଦର ମୃତ୍ୟୁ, କ୍ଷତିପୂରଣ ଦାବି। ତେବେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କରଲଗା ପଞ୍ଚାୟତ ଅନ୍ତର୍ଗତ ମନୋହରପୁର ଗ୍ରାମରେ ବଜ୍ରପାତରେ ଏକ ବଳଦର ମୃତ୍ୟୁ ଘଟିଛି। ତେବେ ସୂଚନା ଅନୁସାରେ ଆଜି ଦିନ ଦ୍ୱିପ୍ରହରରେ ରିଆମାଳ ବ୍ଲକର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ସେଭଳି କରଲଗା ପଞ୍ଚାୟତ ଅନ୍ତର୍ଗତ ମନୋହରପୁର ଗ୍ରାମରେ ମଧ୍ୟ ଆଜି ପ୍ରାୟ ଗୋଟାଏ ସମୟରେ ଗ୍ରାମର ଅକ୍ଷୟ କୁମାର ମହାନ୍ତିଙ୍କ ଦୁଇଟି ଯାକ ବଳଦ ଘର ପଛ ପାର୍ଶ୍ୱ ପଡ଼ୁଆରେ ଚରୁଥିବା ସମୟରେ ବଜ୍ରାଘାତରେ ଗୋଟିଏ ବଳଦର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଆମ ପ୍ରତିନିଧି ଘଟଣାସ୍ଥଳରେ ରିଆମାଳ ତହସିଲ ଓ କରଲଗା ଆର୍ଆଇଙ୍କୁ ସୂଚନା ଦେବାରୁ ଆର୍ଆଇ ଉତ୍ତରରେ କହିଛନ୍ତି କି ଆବଶ୍ୟକୀୟ ସରକାରୀ କ୍ଷତିପୂରଣ ଯୋଗାଇ ଦିଆଯିବ। ତେବେ ଅନ୍ୟପକ୍ଷରେ ଅକ୍ଷୟ କୁମାର ମହାନ୍ତି କିଛିଦିନ ପରେ ଆଗକୁ ବଳଦ ସାହାଯ୍ୟରେ ଧାନ ବିଲରେ କ୍ଷେତ ଧାନ ସଂଗ୍ରହ କରିବା ପାଇଁ ବଳଦର ଆବଶ୍ୟକ ଥିବାରୁ ଚିନ୍ତାରେ ପଡ଼ି ରହିଛନ୍ତି। ସରକାର ସଠିକ୍ ଯାଞ୍ଚ କରି ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବାକୁ ଅନୁରୋଧ। ଦେବଗଡ଼ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ନିଲେଶ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।
ରାଣୀ ସାହୁ, କରଲଗା ମନୋହରପୁର, ବ୍ଲକ ରିଆମାଳ, ଜିଲ୍ଲା ଦେବଗଡ଼।
କ'ଣ କେମିତି ବଳଦଟି ମୃତ୍ୟୁବରଣ କଲା?
ଆମେ ସବୁଦିନେ ଆମ ଘର ପଛପଟେ ବଳଦ ବାନ୍ଧୁ। ଆଜି 12:30ରୁ 1ଟା ଭିତରେ ପ୍ରବଳ ମାତ୍ରାରେ ବର୍ଷା ଆଉ ଚଡ଼କ ମାରିଲା। ତାପରେ ଆମ ଯେତେବେଳେ ଅଧା ଘଣ୍ଟା ପରେ ଆସି ବର୍ଷା ଛାଡ଼ିଲା ପରେ ଆସି ଦେଖିଲୁ ଯେ ଆଉ ଚଡ଼କରେ ଆମ ବଳଦ ମୃତ୍ୟୁବରଣ କରିଛି। ଯଦି ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳେ, ଆମେ ସରକାରଙ୍କ ପାଖରେ ଉପକୃତ ହେବୁ।
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।